ଜିଲ୍ଲାସ୍ତରୀୟ ସିନିୟର ବ୍ୟାଡମିଣ୍ଟନ ଚାମ୍ପିୟନ ଅବିନାଶ ମୁନିଙ୍କୁ ଆସିକାରେ ସମ୍ବର୍ଦ୍ଧନା। ରାଜ୍ୟସ୍ତରୀୟ ସିନିୟର ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ସିଙ୍ଗଲ୍ସ ଓ ଡବଲ୍ସ ଉଭୟ ବିଭାଗରେ ପ୍ରଥମ ସ୍ଥାନ ହାସଲ କରି ଚାମ୍ପିୟନ ହୋଇଥିବା ଆସିକାର ଯୁବ ଖେଳାଳି ଅବିନାଶ ମୁନିଙ୍କୁ ଆସିକା ହରିହର ହାଇସ୍କୁଲ ଇଣ୍ଡୋର ଷ୍ଟାଡିୟମରେ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଛି। ଆସିକା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ବରିଷ୍ଠ ଖେଳାଳି ସାଗର ସାବତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସନ୍ତୋଷ ପଣ୍ଡିତ, ଆର୍ ଚିଦାନନ୍ଦ ଆଚାରୀ, ଅରୁଣ ଗୁପ୍ତା, ମନୋଜ ପାତ୍ର, ବାଳକୃଷ୍ଣ ରେଡ୍ଡି ଓ ପ୍ରଶାନ୍ତ କୁମାର ମୁନି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆସିକା ପାଇଁ ଗର୍ବ ଓ ଗୌରବ ଆଣିଥିବା ଅବିନାଶଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଅବସରରେ ସ୍ଥାନୀୟ ବ୍ୟାଡମିଣ୍ଟନ ଖେଳାଳିମାନେ ଉପସ୍ଥିତ ରହି ଅବିନାଶଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ଉତ୍ସାହିତ କରିଥିଲେ। ଅବିନାଶଙ୍କ ବାପା ମନୋଜ କୁମାର ମୁନିଙ୍କୁ ମଧ୍ୟ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶଯୋଗ୍ୟ ଯେ, ଗଞ୍ଜାମ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ବ୍ରହ୍ମପୁର ସ୍ଥିତ ଉମାଚରଣ ଇଞ୍ଜିନିୟରିଂ ସ୍କୁଲ ପରିସରରେ ତିନିଦିନିଆ ରାଜ୍ୟସ୍ତରୀୟ ସିନିୟର ଲେଭେଲ 2 ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଅବିନାଶ ମୁନି ସିଙ୍ଗଲ୍ସ ଓ ଡବଲ୍ସ ଉଭୟ ବିଭାଗରେ ଚାମ୍ପିୟନ ହୋଇ ଆସିକା ପାଇଁ ଗୌରବ ଆଣିଛନ୍ତି। ଅବିନାଶ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲା ସ୍ତରର ବିଭିନ୍ନ ବର୍ଗରେ କ୍ରମାଗତ ଭାବେ 14 ଥର ଚାମ୍ପିୟନ ହୋଇଥିବା ବେଳେ 2024 ମସିହାରେ ରାଜ୍ୟସ୍ତରୀୟ ଡବଲ୍ସ ବିଭାଗରେ ମଧ୍ୟ ଚାମ୍ପିୟନ ହୋଇଥିଲେ। ତାଙ୍କର ଲକ୍ଷ୍ୟ ହେଉଛି ଜାତୀୟ ସ୍ତରରେ ଓଡ଼ିଶାର ପ୍ରତିନିଧିତ୍ୱ କରିବା।
ଅବିନାଶ ମୁନି, ଆସ୍କା, ଗଞ୍ଜାମ। ଏଇଠି ଆସ୍କା ଏମ୍ପିଏସ୍ରେ ମୋତେ ଏଇଠି ସମ୍ବର୍ଦ୍ଧନା କରିଥିଲେ ଆଉ ସାଗର ଭାଇ ଥିଲେ, ସନ୍ତୋଷ ଦାଦା ବି ଥିଲେ ଅର୍ ମୋ ବାବା ବି ପ୍ରେଜେଣ୍ଟ କରିଥିଲେ ଏ ଜିନିଷଟା। ଆଉ ସେ ଜିନିଷଟା ମୋତେ ବହୁତ କୋଅପରେଟ୍ ଆଉ ମୋତେ ବହୁତ ଶୁଭ ଇଚ୍ଛା ଲାଗିଲା। ମୋତେ ଭଲ ଲାଗିଲା କି ଆହୁରି କେମିତି ଆଗକୁ ଯିବାର ଅଛି, ଆହୁରି କେମିତି ଭଲ ଖେଳିବାର ଅଛି। ବ୍ରହ୍ମପୁରରେ ଆମର ବ୍ୟାଡ଼ମିଣ୍ଟନ ଓସବାର ସିନିୟର ରାଙ୍କିଙ୍ଗ ଥିଲା ଆମର ଲେଭେଲ୍ 2। ତାହିଁରେ ମୁଁ ପାର୍ଟିସିପେଟ୍ କରିଥିଲି ସିଙ୍ଗଲ୍ସ ଆଉ ଡବଲ୍ସ। ତାହିଁରେ ସିଙ୍ଗଲ୍ସରେ ବି ଚାମ୍ପିୟନ୍ ହେଇଥିଲି ଆଉ ଡବଲ୍ସରେ ବି ଚାମ୍ପିୟନ୍ ହେଇଥିଲି। ସିଙ୍ଗଲ୍ସ ଥିଲା ଆମର ଝାରସୁଗୁଡ଼ା ଥିଲା ଆଉ ଡବଲ୍ସ ଆମର ଖୋର୍ଦ୍ଧା ଟିମ୍ ସହିତ ଥିଲା। ସିଙ୍ଗଲ୍ସ ବି ବହୁତ ଟଫ୍ ଥିଲା। ଭାଇ ଏକ୍ସପିରିଏନ୍ସରେ ବହୁତ ଖେଳିଥିଲି ଆଉ ବହୁତ ନଲେଜ୍ ବି ଗେନ୍ କଲି। ତ ଟ୍ରାଏ କରିବି ଆହୁରି କେମିତି ଲେଭେଲ୍ 1 ପାଇଁ ଟ୍ରାଏ କରିବି, କେମିତି ସିଙ୍ଗଲ୍ସ ଆଉ ଡବଲ୍ସ ପାର୍ଟିସିପେଟ୍ କରିବା। ଡିଫିକଲ୍ଟ ବି ଥିଲା, ବଟ୍ ଏକ୍ସପିରିଏନ୍ସ ଯେଉଁ ଜିନିଷଟା ବି ଟ୍ରାଏ କରିଥିଲି, ମୋର ଟ୍ରେନିଂ କରିଥିଲି ଯେଉଁ ଜିନିଷ ପାଇଁ, ସେଇଟା ମୁଁ ବହୁତ ମୋତେ ୟୁଜଫୁଲ୍ ହେଲା ସେ ଆମର ଗେମ୍ରେ। ସିଙ୍ଗଲ୍ସରେ ଥିଲା 15-7 ଆଉ ଗୋଟେ 15-10 ହେଇଥିଲା ଆଉ ଡବଲ୍ସରେ 15-10 ଆଉ ଗୋଟେ 15-14 ହେଇଥିଲା। ମୋର ଏଇମ୍ ଅଛି ଇଣ୍ଡିଆ ପାଇଁ ଖେଳିବା ପାଇଁ ଆଉ ନ୍ୟାସନାଲ୍ ପାଇଁ ଟ୍ରାଏ କରୁଛି ଏବେ। କେମିତି ବେଟର୍ କରି ଆଉ ଟ୍ରେନିଂ ଆହୁରି ବି ହାର୍ଡ଼ କରିବାର ଅଛି। ସେଇଟା ପାଇଁ ଟ୍ରେନିଂ ମଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ଖୁସି ଲାଗୁଛି। ସାର୍ ଆଉ ସମସ୍ତେ ମୋତେ କୋଅପରେଟ୍ କରୁଛନ୍ତି, ସପୋର୍ଟ ଦେଇଛନ୍ତି ଆଉ କେମିତି ଆଗକୁ ଯିବା ପାଇଁ, ଆଉ ତାଙ୍କ ସପୋର୍ଟ ଯୋଗୁଁ ହିଁ ମୁଁ ଏ ଜାଗାରେ ହିଁ ଅଛି। But thank you for all members.
ଖେଳାଳିକୁ ଆଜି ସମ୍ବର୍ଦ୍ଧନା କରାଯାଇଥିଲା, କ'ଣ କାର୍ଯ୍ୟକ୍ରମ?
ବହୁତ ଖୁସି ଲାଗୁଛି। ପୂର୍ବରୁ ବି ଆମେ ଖେଳୁଥିଲୁ, କିନ୍ତୁ ଆଜିର ଯେଉଁ ପିଲାମାନେ ଯେଉଁ ପ୍ରକାର କଷ୍ଟ ପଡ଼ି ଖେଳୁଛନ୍ତି ଆଉ ରାଜ୍ୟସ୍ତରୀୟ ହେଉ କି ଆମର ଜିଲ୍ଲାସ୍ତରୀୟ ଯେଉଁ କୃତିତ୍ୱ ହାସଲ କରୁଛନ୍ତି, ସେଥିପାଇଁ ସେମାନଙ୍କର ଗୁରୁ ଆଉ ତା ସହିତ ଖେଳାଳିମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଆଗକୁ ଏ ପ୍ରକାର ଖେଳ ଜାରି ରହୁ ସମସ୍ତଙ୍କର। ଖେଳ ହେଉଛି ଗୋଟିଏ ଶୃଙ୍ଖଳିତ ଜିନିଷ, ଯାହାଦ୍ୱାରା କି ସମସ୍ତଙ୍କର ନଜରକୁ ଆସେ ଯେ କ୍ରୀଡ଼ା କେମିତି। ତେଣୁ ଆଗାମୀ ଦିନରେ ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ପ୍ରୋତ୍ସାହନ ପ୍ରଦାନ କରିବେ, କିପରି ମୋଟିଭେସନ୍ ସେମାନେ?
ବହୁତ ବଢ଼ିଆ। ମାନେ ମୁଁ ତ ପୂର୍ବରୁ ଖେଳୁଥିଲି, କିନ୍ତୁ ବୟସାନୁକ୍ରମେ ସେ ଖେଳକୁ ଆଉ ପ୍ରାଧାନ୍ୟ ଦିଆଯାଉନି। ଆଉ ନିଶ୍ଚିତ ରୂପେ ଯେଉଁ ଖେଳାଳିମାନେ ଏଇ ଉତ୍ସାହ ସହିତ ଖେଳୁଛନ୍ତି, ଆଗାମୀ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ଆଜିର କ'ଣ ଥିଲା?
ବହୁତ ବଢ଼ିଆ ଥିଲା। ଆଜି ମୋର ମୁଖ୍ୟ ଅତିଥି ରୂପେ ମୋତେ ଏଇ ଜାଗାରେ ରଖି ପିଲାମାନଙ୍କୁ ପୁରସ୍କୃତ କରିଥିବାରୁ ବହୁତ ମୋ ମନରେ ବି ଗୋଟିଏ ଗର୍ବ ଅନୁଭବ ହେଉଛି। ଆଉ ତା ସହିତ ସମସ୍ତେ ବି ଭଲ ଖେଳୁଛନ୍ତି ତ ମୁଁ ଶୁଣୁଛି, ଆଉ ମୁଁ ବି ଏଇ ଷ୍ଟାଡ଼ିୟମର ଜଣେ ଖେଳାଳି। ଆଗାମୀ ଦିନରେ ମଧ୍ୟ ବହୁତ ଭଲ ହେବ, ଏହି ହିଁ ଆଶା। ନାଇଁ, ମୁଁ ଯେତେବେଳେ ପ୍ରଥମ ଥର ଆସି ଦେଖିଲି, ତାଙ୍କର ବଡ଼ି ଲାଙ୍ଗୁଏଜରୁ ମୁଁ ଜାଣିପାରିଲି ଯେ ପିଲାଟି କିଛି ଆଗକୁ କରିବ। ତେଣୁ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ ମଧ୍ୟ ଆମ ପାଖରୁ ପାଇପାରିବେ ଯଦି ସିଏ ଚାହିଁବେ। ଆଉ ଆମର ତ ସବୁବେଳେ ଆଶୀର୍ବାଦ ରହିଛି, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ଆଜ୍ ଆସିଷ୍ଟାଣ୍ଟ ବ୍ୟାଡ଼ମିଣ୍ଟନ କୋଚ୍ ଅଛି। ଆଉ ଏଠାକୁ ବି ବହୁତ ପିଲା ଖେଳିବାକୁ ଆସୁଛନ୍ତି, ପ୍ରାୟ 50ରୁ 60 ପିଲା ଖେଳିବାକୁ ଆସୁଛନ୍ତି। ଆଉ ତାହିଁରୁ ବି ବହୁତ ଭଲ ଭଲ ପିଲା ଯେଉଁମାନେ କି ଡିଷ୍ଟ୍ରିକ୍ଟରେ ରେଜଲ୍ଟ କାଢ଼ିଛନ୍ତି, ଷ୍ଟେଟ୍ରେ ବି ରେଜଲ୍ଟ କାଢ଼ୁଛନ୍ତି। ତ ଖାଲି ଏତିକି କହିବି ପ୍ୟାରେଣ୍ଟସ୍ମାନଙ୍କୁ କି ପିଲାଙ୍କୁ ଟିକେ ଟାଇମ୍ରେ ପଠାନ୍ତୁ ଆଉ ଯେତେ ପାରୁଛନ୍ତି ଟିକେ ଖେଳ ପ୍ରତି ବି ଧ୍ୟାନ ଦିଅନ୍ତୁ। ଖାଲି ମାନେ ପଢ଼ାଟା ସବୁ କିଛି ନାହିଁ, ଖେଳରୁ ବି ବହୁତ ଡିସିପ୍ଲିନ୍ ମେଣ୍ଟେନ୍ ହେବ। ଖେଳରୁ ବି ବହୁତ ପିଲା ବହୁତ ଆଗକୁ ଯାଇଛନ୍ତି, ଯେମିତିକି ଅବିନାଶ ମୁନି, ପ୍ରସିଦ୍ଧ ପ୍ରିୟା, ବହୁତ ପିଲା ଅଛନ୍ତି ଏମିତି ଯେଉଁମାନେ ଷ୍ଟେଟ୍ରେ ବି ନାଁ କରିଛନ୍ତି ଆଉ ଡିଷ୍ଟ୍ରିକ୍ଟରେ ବି ନାଁ କରୁଛନ୍ତି। ତ
କ'ଣ ଥିଲା ଆଜିର?
ଆଜିର ପ୍ରୋଗ୍ରାମ୍ ଯେମିତିକି ଅବିନାଶ ମୁନି ଆମର ଡିଷ୍ଟ୍ରିକ୍ଟରେ ତ ସଦାବେଳେ ଚାମ୍ପିୟନ୍ ହୁଏ, ଏବେ ଷ୍ଟେଟ୍ରେ ଚାମ୍ପିୟନ୍ ହେଇକି ଆସ୍କାର ନାଁ ରଖିଛନ୍ତି। ତ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ଆସ୍କାରୁ ଗୋଟେ ପିଲା ଯାଇକି ଷ୍ଟେଟ୍ରେ ରେଜଲ୍ଟ କାଢ଼ୁଛି, ଏଇଟା ବହୁତ ବଡ଼ କଥା। ଡିଷ୍ଟ୍ରିକ୍ଟରୁ ଗୋଟେ ପିଲା ଆମ ଆସ୍କାରୁ ଯାଇକି ଗଞ୍ଜାମ ପାଇଁ ନାଁ କରୁଛି, ବହୁତ ଖୁସି ଲାଗୁଛି ମୋତେ। ବହୁତ ଭଲ ହେଲା ଯେ ୟା ଫଳରେ କ'ଣ କି ଯେହେତୁ ଅଲଗା ବି ଛୋଟ ଛୋଟ ପିଲା ତାଙ୍କ ଭିତରେ ଗୋଟେ ମୋଟିଭେସନ୍ ଆସିବ। ଯେହେତୁ ଇଏ ଯାଇକି ଅବିନାଶ ମୁନି ଯାଇକି ଷ୍ଟେଟ୍ ରେଜଲ୍ଟ କାଢ଼ିଛନ୍ତି, ତ ସେମାନଙ୍କ ମନରେ ବି ଗୋଟେ ମୋଟିଭେସନ୍ ଆସିବ କି ଯାହା ହଉ, ସିଏ ବି ଯାଇକି ରେଜଲ୍ଟ କାଢ଼ିଲେ, ଆମେ ବି ଆଗାମୀ ଦିନରେ ପ୍ରାଇଜ୍ ପାଇବା, ତ ଆମେ ବି ଆଗାମୀ ଦିନରେ ନାଁ କରିବା। ବହୁତ ଖୁସି ଲାଗୁଛି।
ସମ୍ବର୍ଦ୍ଧନା ଉତ୍ସବରେ ଅବିନାଶ କହିଥିଲେ ଯେ ଜୀବନରେ ସ୍ପଷ୍ଟ ଲକ୍ଷ୍ୟ, ନିଷ୍ଠା ଓ ଏକାଗ୍ରତା ଥିଲେ ଯେକୌଣସି ଖେଳାଳି ସଫଳତା ହାସଲ କରିପାରିବେ। ତାଙ୍କର ଏହି ବାର୍ତ୍ତା ଉପସ୍ଥିତ କ୍ରୀଡ଼ାପ୍ରେମୀ ଏବଂ ଯୁବ ଖେଳାଳିମାନଙ୍କୁ ପ୍ରେରଣା ଯୋଗାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆସିକା ଇଣ୍ଡୋର ଷ୍ଟାଡିୟମର ବ୍ୟାଡମିଣ୍ଟନ ପ୍ରଶିକ୍ଷକ ଚନ୍ଦନ ବେହେରା, କବି ସୂର୍ଯ୍ୟନଗର ଇଣ୍ଡୋର ଷ୍ଟାଡିୟମର ପ୍ରଶିକ୍ଷକ ମନୋଜ ପାତ୍ରଙ୍କ ସମେତ ବହୁ ଖେଳାଳି ଓ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି ଅବିନାଶଙ୍କୁ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।